ଗରିବଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ, ପିଲାଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଯୁବବର୍ଗଙ୍କୁ ଫୋକସ୍। ଆଉ ଏବେ ମହିଳାଙ୍କ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ପ୍ରଶାସନର ଶୀର୍ଷ ସ୍ତରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ରୋଜଗାର ସୁଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ତା ସହିତ ଯେଉଁ ସବୁ ବିଭାଗ ଏ କ୍ଷେତ୍ରରେ ପଛରେ ପଡ଼ିଛନ୍ତି, ସେମାନଙ୍କୁ କରାଯାଇଛି ତାଗିଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାର କଡ଼ା ମନିଟରିଂ ହେଉଥିବା ଏହି ଚିଠାରୁ ଜଣାପଡ଼ିଛି। ସମୀକ୍ଷା ପରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ହସ୍ତତନ୍ତ ଓ ବୟନଶିଳ୍ପ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସରକାର। ପଞ୍ଚାୟତରାଜ ବିଭାଗକୁ ବି ନିଜ ପ୍ରଦର୍ଶନରେ ଉନ୍ନତି ଆଣିବାକୁ କରାଯାଇଛି ତାଗିଦ। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଅଧିକରୁ ଅଧିକ କାମ ଦେବା ପାଇଁ ମୋଟ 19ଟି ବିଭାଗକୁ ଦିଆଯାଇଛି ଟାସ୍କ। ଯେମିତିକି ଏବେ 11ଟି ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପ୍ ଧାନ ସଂଗ୍ରହ କରୁଥିବା ବେଳେ ସବୁ ଜିଲ୍ଲାରେ ସେମାନଙ୍କୁ ଏଥିରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେହିଭଳି ପିଡିଏସ୍ ସାମଗ୍ରୀ ବଣ୍ଟନ, ମାଛ ଚାଷ, ପରିବା ଚାଷ, ଛତୁ ଚାଷ, ସ୍କୁଲଗୁଡ଼ିକୁ ୟୁନିଫର୍ମ ଯୋଗାଣ, ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ବିଲ୍ କଲେକ୍ସନ, ଆହାର ଯୋଜନା ଓ ବୃକ୍ଷରୋପଣ ଆଦି କାମ ଦେବାକୁ କୁହାଯାଇଛି। ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦିଆଯିବା ପରେ ଏସବୁ ଉପରେ ଫୋକସ୍ କରାଯାଉଛି। ଆସନ୍ତା ଆର୍ଥିକ ବର୍ଷରୁ ଏହି ବିଭାଗ ପାଇଁ ବଜେଟ୍ରେ ମଧ୍ୟ ବ୍ୟବସ୍ଥା ରହିବ।
ଅଗ୍ରାଧିକାର ଭିତରେ ଆଜି ମହିଳାମାନେ କେବଳ ଆଚାର, ବଡ଼ି, ପାମ୍ପଡ଼ରେ ଆଉ ସୀମିତ ନାହାନ୍ତି। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ କରିପାରୁଛନ୍ତି। ଆଜି ମାଛ ଚାଷରେ ମହିଳାମାନେ ସଫଳ ହେଇଛନ୍ତି, ଛତୁ ଚାଷରେ ମଧ୍ୟ ମହିଳାମାନେ ସଫଳ ହେଇଛନ୍ତି। ଟାର୍ଗେଟ ଅନୁସାରେ ସେମାନଙ୍କୁ ପ୍ରତ୍ୟେକ ବିଭାଗରେ ଆମେ କାର୍ଯ୍ୟକ୍ରମରେ ସାମିଲ କରିପାରିବୁ ଏବଂ ସେମାନଙ୍କୁ କେମିତି ଆମେ ସଶକ୍ତ କରିପାରିବୁ, ଆମ ବିଭାଗର ଲକ୍ଷ୍ୟ ରହିଛି।
ରାଜ୍ୟରେ ଏବେ 6 ଲକ୍ଷ ସ୍ୱୟଂ ସହାୟକ ଗ୍ରୁପ୍ ଥିବାବେଳେ ସେଥିରେ ପ୍ରାୟ 70 ଲକ୍ଷ ସଦସ୍ୟ ଅଛନ୍ତି। ତେଣୁ ବିଭିନ୍ନ ଯୋଜନା କରି ସେମାନଙ୍କ ମନ ଜିଣିବାକୁ ତିଆରି ହୋଇଛି ବଡ଼ ଷ୍ଟ୍ରାଟେଜି। ବିଭିନ୍ନ ନିର୍ବାଚନରେ ସରକାରୀ ବିରୋଧୀ ହାୱା ଥିବା ସତ୍ତ୍ୱେ ମହିଳାମାନଙ୍କ ଭୋଟ ବିଜେଡି ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। ତେଣୁ ମହିଳା ଭୋଟ ବ୍ୟାଙ୍କରେ ଯେପରି ବିରୋଧୀ ଭାଗ ନ ବସାନ୍ତି ଓ ନିଜ ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ରଖିବାକୁ ବିଜେଡି ଏସ୍ଏଚ୍ଜି କାର୍ଡ ଖେଳୁଥିବା ଚର୍ଚ୍ଚା ହେଉଛି। ତେବେ ବିରୋଧୀ କହିଛନ୍ତି, ମହିଳା ସଶକ୍ତିକରଣ ନାଁରେ ଏସ୍ଏଚ୍ଜିଙ୍କୁ ବ୍ୟବହାର କରି ପଞ୍ଚାୟତ ଓ ପୌର ନିର୍ବାଚନ ପାର ହେବାକୁ ବିଜେଡିର ଏସବୁ ଯୋଜନା।
ଆମେ ଭଲରେ ଜାଣିଛୁ ସେ କାମରେ କାହାକୁ ଲାଭ ହେବନି। କାମକୁ ଠିକାଦାର ନେବ, ମହିଳାଙ୍କ ନାଁରେ ଖାତା ଗଡ଼ିବ, କମିଶନ ବେସିସ୍ରେ ମହିଳା କାମ କରିବେ, ଆଉ ସେଇ ଆଧାରରେ ସେମାନେ ମହିଳାଙ୍କୁ ଆସକ୍ତ କରାଉଛନ୍ତି। ଇଏ ପୁଣି ଗୋଟେ ଧୂଳିବାଣ ସଦୃଶ ହେବ ମହିଳାଙ୍କ ପାଇଁ, ଯାହା କେବଳ ବ୍ୟବହାରିକ ବସ୍ତୁ ଭାବେ ମହିଳାମାନଙ୍କୁ ବ୍ୟବହାର କରିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ।
ବିଜନେସ୍ ସେଟଅପ୍ ପାଇଁ ଯେଉଁ ଫଣ୍ଡ ଦେଉଛନ୍ତି, ସେ ଫଣ୍ଡ ସାଙ୍ଗେ ସାଙ୍ଗରେ ଯଦି ତାଙ୍କୁ ମାର୍କେଟ ଦିଅନ୍ତି, ଯଦି ତାଙ୍କୁ ର ମେଟେରିଆଲ ସୁବିଧାରେ ଯୋଗାଇ ଦିଅନ୍ତି, ତାହେଲେ ମହିଳାଟି ସଶକ୍ତ ହେବ। ଆଉ ଏବେ ଯାହା କରାଯାଉଛି, ତାହା କେବଳ ହିଁ କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି କରାଯାଉଛି, ତାକି ସେ ତାଙ୍କର ଭୋଟ ବ୍ୟାଙ୍କକୁ ସଜାଡ଼ିକି ରଖିପାରନ୍ତୁ।
ମହିଳା ହୁଅନ୍ତୁ କି ଚାଷୀ, ଯୁବବର୍ଗ ହୁଅନ୍ତୁ କି ଗରିବ ଗୁରୁବା, ବିଭିନ୍ନ ସ୍କିମ୍ ଆଣି ଏବେଠାରୁ ନିଜ ସପକ୍ଷରେ ମାହୋଲ ବନାଇବାକୁ ଚେଷ୍ଟା କରୁଛି ବିଜେଡି। ତେବେ ସବୁ ଷ୍ଟ୍ରାଟେଜି କେତେ କାମ ଦେଉଛି, ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।